ବେଳେବେଳେ ଯେତେବେଳେ କୌଣସି ଲାଇଫ୍ ପାର୍ଟନର ବାଛନ୍ତି କିମ୍ବା ମ୍ୟାରେଜ୍ ପାଇଁକି ଡିସିସନ୍ ନିଅନ୍ତି, ନିଜେ ଯେଉଁମାନେ ପସନ୍ଦ କରିକି ନିଅନ୍ତି, ଆଉ କିଛି ବ୍ୟକ୍ତିଙ୍କର ବି ଆସେ ଯେଉଁମାନଙ୍କର ଘର ଲୋକ ଚଏସ୍ କରନ୍ତି, ବହୁତ ଏଜ୍ ଗ୍ୟାପ୍ରେ ମ୍ୟାରେଜ୍ ହେଇଥାଏ। ଆଉ ସେମାନଙ୍କର ବି ପସନ୍ଦ ଥାଏ, ଯେଉଁମାନେ ବହୁତ ପସନ୍ଦ କରିକି ମ୍ୟାରେଜ୍ କରନ୍ତି, ଏକଦମ ଏଜ୍ ତାଙ୍କଠାରୁ ବଡ଼ ଥିବ କିମ୍ବା ତାଙ୍କଠାରୁ ବହୁତ ଛୋଟ ଥିବ, ଏକଦମ ଏଜ୍ ଗୋଟେ କ୍ରାଇଟେରିଆ ଥିବ, ଗୋଟେ ଫ୍ୟାକ୍ଟର ଥିବ, ବହୁତ ଏଜ୍ ଥିବ, ନିଜଠାରୁ ବହୁତ ବଡ଼ କିମ୍ବା ନିଜଠାରୁ ବହୁତ ସାନ, ଏଇଭଳିଆ ଚଏସ୍ ବି ସେମାନଙ୍କର ହୁଏ। ବହୁତ ଓଲ୍ଡ ପର୍ସନକୁ ମଧ୍ୟ, ବହୁତ ବଡ଼ ଥିବା ପର୍ସନକୁ ମଧ୍ୟ ସେମାନେ ରିଲେସନ୍ ରଖନ୍ତି, ରିଲେସନରେ ଫସନ୍ତି, ଆଉ ରିଲେସନକୁ ମ୍ୟାରେଜ୍ ବି କରନ୍ତି ଆଉ ରିଲେସନ୍ ବି ରଖିଥାନ୍ତି। ଏହାର ହେବାର କାରଣ କ'ଣ? କାରଣ ଏଇଟା ସୁଦିଂ ରିଲେସନ୍ ନୁହେଁ, କିଛି ଏଇ ରିଲେସନର ଅନହେଲ୍ଦି ରିଲେସନ୍ ମଧ୍ୟ ଥାଏ। ଷ୍ଟିଲ୍ ଏମାନଙ୍କୁ ଆଟ୍ରାକ୍ସନ୍ ଥାଏ ଆଉ ଏମାନେ ଏଇ ରିଲେସନରେ ପଡ଼ନ୍ତି ଆଉ ଏଇ ରିଲେସନରେ ସଷ୍ଟେନ୍ କରନ୍ତି, କିମ୍ବା ଏ ରିଲେସନକୁ କିଛି ଦିନ ପରେ ପୁଣି ଡିଷ୍ଟର୍ବ ହେଇଯାଏ ଆଉ ବହୁତ ଡିଷ୍ଟର୍ବ ହେଇକି ସେମାନଙ୍କର ରିଲେସନ୍ ମଧ୍ୟ ବ୍ରେକ୍ ହୁଏ କିମ୍ବା କଟିଯାଏ, ଦୂରେଇ ଯାଆନ୍ତି, କିଛି କିଛି ଡିଷ୍ଟର୍ବ ହେଇଯାଏ। ଆଉ ଏମିତି ରିଲେସନରେ କାହିଁକି ଆଟ୍ରାକ୍ସନ୍ ହୁଏ, କାହିଁକି ପସନ୍ତି ଏମାନେ, କାହିଁକି ଚଏସ୍ କରନ୍ତି ନିଜଠାରୁ ବହୁତ ଏଜ୍ରେ? କାରଣ ଏଜ୍ ହେଲେ ସମସ୍ତଙ୍କର ମାଇଣ୍ଡର ଗୋଟେ ସେଟ୍ ଥାଏ, ଏଇ ଏଜ୍ର ଲୋକ ଏଇଭଳିଆ ଚିନ୍ତା କରିବେ, କିନ୍ତୁ ମାଇଣ୍ଡ ମ୍ୟାଚିଂ ହୁଏ ନା, ତଥାପି ବି ସେମାନେ ଏଇ ରିଲେସନକୁ ପସନ୍ଦ କରନ୍ତି। ଆର କାରଣ ହେଉଛି ଯେଉଁମାନଙ୍କର ଜାତକରେ ରାହୁଦେବ କେତୁଦେବ ଉଚ୍ଚରେ ଥିବେ କିମ୍ବା ନୀଚରେ ଥିବେ, ସେମାନଙ୍କର ମ୍ୟାରେଜ୍ ବହୁତ ଏଜ୍ ଗ୍ୟାପ୍ରେ ମ୍ୟାରେଜ୍ ହୁଏ। ସେମାନେ ଲଭ୍ ରିଲେସନ୍ ମଧ୍ୟ ଏଇଭଳିଆ ବ୍ୟକ୍ତିଙ୍କ ସହିତ ରିଲେସନ୍ ମଧ୍ୟ ରଖନ୍ତି। ଆଉ ଯଦି ବି ଏସବୁ କିଛି ରିଲେସନ୍ ନ ରଖିଛନ୍ତି, ଲଭ୍ ମ୍ୟାରେଜ୍ ନ ହେଇଛି, ଆରେଞ୍ଜ ମ୍ୟାରେଜ୍ ହେଲେ ମଧ୍ୟ ବି ସେମାନଙ୍କର ଲାଇଫ୍ରେ ବି ସେମିତି ହୁଏ, ବହୁତ ଏଜ୍ ଥିବା ବ୍ୟକ୍ତିଙ୍କୁ ମ୍ୟାରେଜ୍ ହୁଏ। ଆଉ ମ୍ୟାକ୍ସିମମ୍ ବି ଦେଖାଯାଇଛି ଯେଉଁମାନଙ୍କର ଲଗ୍ନ ଆଉ ସେଭେନ୍ଥ ହାଉସ୍ର ରାହୁ କେତୁ ଆକ୍ସେସ୍ରେ ଯେଉଁମାନଙ୍କର ସବୁ କୁଣ୍ଡଳୀ ଅଛି, କାହାର ଲଗ୍ନରେ ରାହୁ ଉଚ୍ଚରେ କିମ୍ବା ରାହୁ ନୀଚରେ ଅଛନ୍ତି, କିମ୍ବା ଲଗ୍ନରେ କେତୁ ଉଚ୍ଚରେ କିମ୍ବା କେତୁ ନୀଚରେ ଅଛନ୍ତି, ସେମାନେ ବି ମ୍ୟାରେଜ୍ କରନ୍ତି। ଜଷ୍ଟ ଯେଉଁମାନଙ୍କର ଉଚ୍ଚରେ ଥିବ ସେମାନେ ନୀଚରେ ଥିବା ବ୍ୟକ୍ତିକୁ ମ୍ୟାରେଜ୍ କରିବେ, ଯେଉଁମାନଙ୍କର ନୀଚରେ ଅଛି ତାଙ୍କର ଅପୋଜିଟ୍ ପାର୍ଟନରର ଉଚ୍ଚରେ ଥିବ। ଏଇ ଯେଉଁ ରିଲେସନଟା ଆସେ, ଏଇଟା ହେଉଛି ସେମାନଙ୍କର କାର୍ମିକ ରିଲେସନ୍। ଆର ଲାଇଫ୍ର ପାର୍ଟନର ପୁଣି ଏଇ ଲାଇଫ୍ରେ ଆସିଛନ୍ତି, ଯେଉଁ ଝଗଡ଼ା ଝାଣ୍ଟି ଯେଉଁଟା ବିଟ୍ରେ କରାହେଇଛି, ଯେଉଁଟା ସବୁ ବାକି ଅଛି, ଏଇ ଲାଇଫ୍ରେ ସେଟାର ମୀମାଂସା ହେବ। ତେଣୁ ଯେତେବେଳେ ଲାଇଫ୍ ପାର୍ଟନରଙ୍କ ସହିତ ଆପଣ କଳି ଝଗଡ଼ା ହେଉଛି, ସେତେବେଳେ ଭାବନ୍ତୁ ଯେ ପ୍ରାରବ୍ଧର କିଛି ଋଣ ଚୁକ୍ତା ହେଉଛି, କିଛି ହିସାବ କରାଯାଉଛି। ତେଣୁ ଆପଣ କେଉଁଥିରୁ କେବେ ଭାଗିକି ଯାଇପାରିବେ ନାହିଁ। ସେ ପାର୍ଟନର ଆପଣ ଲାଇଫ୍ ପାର୍ଟନର ହେଉ କିମ୍ବା ବିଜନେସ୍ ପାର୍ଟନର ହେଉ, କିଛି ବି ହେଉ, କାହା ସହିତ ଡିଲ୍ କରାହେଉଛି, ଯଦି ଆପଣଙ୍କର କ୍ଲୋଜ୍ ପର୍ସନ୍, ସ୍ପେଶାଲି ମୁଁ ଲାଇଫ୍ ପାର୍ଟନରକୁ ନେଇକି କହୁଛି, ଯଦି ଲାଇଫ୍ ପାର୍ଟନର ମିଳିଲେ ଜଷ୍ଟ ଆପଣଙ୍କର ଯେଉଁ ଘରେ ରାହୁ ଅଛନ୍ତି ସେଇ ଘରରେ ସେଇ ପାର୍ଟନରର ରାହୁ ଥିବେ, ନହେଲେ ସେଇ ଘରରେ କେତୁ ଥିବେ, ରାହୁ କେତୁ ଆକ୍ସେସ୍ ଯଦି ଦୁଇ ଜଣଙ୍କର ସମାନ ଘର ହେଉଛି, ତାହେଲେ ତ ସେ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରିଲେସନ୍ ଆର ଲାଇଫ୍ରେ ଅଛି, କିଛି ହିସାବ ଚୁକ୍ତା ହେଉଛି। ସେଥିପାଇଁ କି ଆପଣଙ୍କୁ ଭାବି ଚିନ୍ତିକି ଡିଲ୍ କରିବେ, ନଚେତ ଯଦି ଆପଣ ପୁଣି ଚିଟ୍ କରିବେ, ପୁଣି ଖରାପ ବିହେଭ୍ କରିବେ, ଆପଣଙ୍କର ପୁଣି କ୍ୟାରି ଫରୱାର୍ଡ଼ ହେବ ଆର ଲାଇଫ୍କୁ। ସେଥିପାଇଁ କି ରାହୁ କେତୁଙ୍କର ରିମେଡ଼ି କରନ୍ତୁ, ରେଗୁଲାର କାଳସର୍ପ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣ ଏଇ ସର୍କଲରୁ ଆପଣ ବାହାରିବେ। ଆଉ ବିହେଭ୍ ପ୍ରାକ୍ଟିକାଲି ବି କିଛି ସଜାଡ଼ନ୍ତୁ। ବେଲ ବୃକ୍ଷ ହେଉଛି ବହୁତ ପବିତ୍ର ବୃକ୍ଷ। ଯେଉଁମାନେ ବେଲ ବୃକ୍ଷ ମୂଳରେ ପ୍ରତିଦିନ ଜଳ ଚଢ଼େଇବେ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଯେଉଁମାନେ ବେଲପତ୍ରକୁ ପ୍ରତିଦିନ ମହାଦେବଙ୍କୁ ଅର୍ପଣ କରିବେ, ସେମାନଙ୍କୁ ଦାରିଦ୍ର୍ୟ ଦୋଷ ଦୂର ହେବ, ରୋଗ ଦୂର ହେବ, ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଯେଉଁମାନେ ରେଗୁଲାର ବେଲ ଭଗବାନଙ୍କୁ ପୂଜା କରିକି ଖାଇବେ, ବେଲ ସୂର୍ଯ୍ୟନାରାୟଣଙ୍କୁ ବେଲ ଜଳ ଅର୍ପଣ କରିବେ, ସେମାନଙ୍କର ହେଲ୍ଥ ବହୁତ ଭଲ ରହିବ, ଆରୋଗ୍ୟ ଲାଭ ହେବ। ତେଣୁ ବେଲ ବୃକ୍ଷକୁ ମୂଳରେ ଘିଅ ଦୀପ ଯଦି ରେଗୁଲାର ଆପଣ ଅର୍ପଣ କରିବେ, ଅନେକ ଅଶାନ୍ତି ଦୁଃଖ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।